ଜଙ୍ଗଲ ସୁରକ୍ଷାକୁ ନେଇ ଅନେକ ପଦକ୍ଷେପ ପରେ ମଧ୍ୟ ଜଙ୍ଗଲରେ ଲାଗିଛି ନିଆଁ, ନିୟନ୍ତ୍ରଣ କରିବାରେ ବନ ବିଭାଗ ବିଫଳ। କୋରାପୁଟ ଜିଲ୍ଲା ବନ୍ଧୁଗାଁ ବ୍ଲକର 13ଟି ପଞ୍ଚାୟତର ସବୁ ଜଙ୍ଗଲରେ ନିଆଁ ଲାଗି ଧ୍ୱଂସ ହେବାରେ ଲାଗିଛି ଜଙ୍ଗଲ। ବନ ବିଭାଗ ଦ୍ୱାରା ପ୍ରତି ଗାଁକୁ ସଚେତନତା ଗାଡ଼ି ଯାଇ ଜଙ୍ଗଲ ସୁରକ୍ଷା ପାଇଁ ଲୋକଙ୍କୁ ସଚେତନତା କେବଳ ନାମକୁ ମାତ୍ର ରହିଥିବା ଦେଖିବାକୁ ମିଳିଛି। ଘଞ୍ଚ ଜଙ୍ଗଲରେ ଗ୍ରୀଷ୍ମ ଋତୁ ଯୋଗୁଁ ଗଛରୁ ପତ୍ର ଝଡ଼ି ଶୁଖି ରହିଥାଏ। ଏହାର ସୁଯୋଗ ନେଇ କିଛି ଲୋକ ପୋଡୁ ଚାଷ କରିବା, ଶିକାର କରିବା, ଜଙ୍ଗଲଜାତ ଦ୍ରବ୍ୟ ସଂଗ୍ରହ ପାଇଁ ନିଆଁ ଲଗାଇ ଦେଇଥାନ୍ତି। ନିଆଁ ଲାଗିବା ଦ୍ୱାରା ଅନେକ ମୂଲ୍ୟବାନ ଗଛଗୁଡ଼ିକ ପୋଡ଼ି ସମ୍ପୂର୍ଣ୍ଣ ଭାବେ ନଷ୍ଟ ହେଉଥିବା ବେଳେ ଅନେକ ବନ୍ୟଜନ୍ତୁ ଓ ସରୀସୃପମାନେ ଅନେକ ଅସୁବିଧାର ସମ୍ମୁଖୀନ ହେଉଛନ୍ତି। ନିଆଁ ଲାଗିବା ଦ୍ୱାରା ଜଙ୍ଗଲରେ ଥିବା ଅନେକ ପରିବେଶ ଉପଯୋଗୀ ସରୀସୃପ ନିଆଁରେ ପୋଡ଼ି ପ୍ରାଣ ହରାଉଛନ୍ତି। ଜଙ୍ଗଲ ନିକଟରେ ଥିବା ପ୍ରତ୍ୟେକ ଗାଁରେ ଜଙ୍ଗଲ ବିଭାଗ ପକ୍ଷରୁ ଜଙ୍ଗଲ ସୁରକ୍ଷା ସମିତିକୁ ନିୟୋଜିତ କରିବା ପାଇଁ ସରକାରଙ୍କ ତରଫରୁ ଲକ୍ଷାଧିକ ଟଙ୍କା ପ୍ରତ୍ୟେକ ବର୍ଷ ପ୍ରଦାନ କରାଯାଇ ଆସୁଛି। ସରକାରଙ୍କ ତରଫରୁ ଏତେ ସବୁ ସହାୟତା ଯୋଗାଇ ଦିଆଯାଉଥିବା ବେଳେ ମଧ୍ୟ ସ୍ଥାନୀୟ ବନ ବିଭାଗ ସମ୍ପୂର୍ଣ୍ଣ ବିଫଳ ହେଉଛନ୍ତି। ବନ୍ଧୁଗାଁ ବ୍ଲକ ଆନ୍ଧ୍ର ସୀମାନ୍ତ ଅଞ୍ଚଳକୁ ଲାଗି ରହିଥିଲେ ମଧ୍ୟ ଚାରି ଦିଗରୁ ବିରାଟ ବିରାଟ ପାହାଡ଼, ପୁଣି ପ୍ରବଳ ଗ୍ରୀଷ୍ମ ପ୍ରବାହ ସାଙ୍ଗକୁ ଜଙ୍ଗଲରେ ନିଆଁ ଲାଗି ଅଳ୍ପ ସମୟ ମଧ୍ୟରେ ଜଙ୍ଗଲ ପୋଡ଼ି ନଷ୍ଟ ହୋଇଯାଉଛି, ଯାହା ଫଳରେ ପ୍ରବଳ ଗରମ ଯୋଗୁଁ ସ୍ଥାନୀୟ ବାସିନ୍ଦାଙ୍କ ଧନଜୀବନ ଅସ୍ତବ୍ୟସ୍ତ ହୋଇପଡ଼ିଛି। ପାରା ଫରେଷ୍ଟ କର୍ମୀ ଜଙ୍ଗଲ ସୁରକ୍ଷା ପାଇଁ ରହିଥିଲେ ମଧ୍ୟ ଜଙ୍ଗଲ ବିଭାଗ ନିଆଁ ଲିଭାଇବା କାର୍ଯ୍ୟରେ ସେହିପରି ଆଖି ଦୃଶିଆ ପଦକ୍ଷେପ ନ ନେଇ ନୀରବଦ୍ରଷ୍ଟା ସାଜିଥିବା ଦେଖିବାକୁ ମିଳୁଛି। ବନ୍ଧୁଗାଁ ବ୍ଲକରୁ ଉତ୍ତମ ନାୟକଙ୍କ ରିପୋର୍ଟ, ରିପବ୍ଲିକ ଓଡ଼ିଶା।